ଆମେ ପ୍ରଥମେ ଜାଗା ଆମ ନାଁରେ କିଣି ଦେଉଛୁ, ତାପରେ ଆମେ ଯାଇ ବିକ୍ରି କରିବାକୁ ଯାଉଛୁ। ଯେତେବେଳେ ଆମେ କିଣି ଦେଉଛୁ, କିଣିଲା ପରେ ଜଣେ କଷ୍ଟମର ଜାଗା ଆସିକି ଦେଖିବେ, ତାଙ୍କର ଜାଗା ପସନ୍ଦ ହେଲା, ତାପରେ ଆମେ ତାଙ୍କୁ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରିଦେଉଛୁ। ସେ ଡକୁମେଣ୍ଟ ସବୁ ଦେଖିଲା ପରେ ତାପରେ ତାଙ୍କ ଇସି ସହିତ ଭେରିଫିକେସନ୍ କରୁଛନ୍ତି। କିଣିଲା ପରେ ଜାଗା କିଣୁଛନ୍ତି, କିଣିଲା ପରେ ଯାଇକି ସେ ଆମକୁ ପେମେଣ୍ଟ କରୁଛନ୍ତି। ଫ୍ୟୁଚର ଆର ଗ୍ରୋଇଂ ବହୁତ ରହୁଛି। ଯେମିତି ଆମର ଭାବୁଛନ୍ତି, ଦେଖନ୍ତୁ, ମାନେ ବିଫୋର 10 ଟୁ 15 ଇୟର୍ସ ତଳେ ଦେଖନ୍ତୁ, ପଟିଆ ଆଜି ଯେମିତି ଡେଭଲପ୍ ହେଇଯାଇଛି, ଏଇଟା ସେକେଣ୍ଡ ପଟିଆ ହେବାକୁ ଯାଉଛି। କାହିଁକି ନା ଯେହେତୁ IT company ପାଇଁ ପଟିଆଟା ଡେଭଲପ୍ ହେଇଗଲା, ଏଇଟା ସେମିତି ସେକେଣ୍ଡ ଇନଫୋସିଟି 2। ପ୍ରାଇସ୍ ଆମେ 1850 ରଖିଛୁ। ଯଦି ଆପଣ ଏ ୱାନ୍ ମନ୍ଥ ଭିତରେ ଆପଣ ଆସିକି ଭିଡ଼ିଓ ଦେଖି କଣ୍ଟାକ୍ଟ କରୁଛନ୍ତି, ତାହେଲେ ଆମେ ଫାଇନାଲ୍ 1800 ଟଙ୍କାରେ ଆପଣଙ୍କୁ ଦେଇପାରିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଜାଗା କିଣି ନିଜର ସ୍ୱପ୍ନର ଘର ତିଆରି କରିବେ। କିଏ ନିଜ ଫ୍ୟୁଚର ପାଇଁ ହଉ, କିଏ ନିଜ ପିଲାଙ୍କ ପାଠ ପଢ଼ା ପାଇଁ ଭୁବନେଶ୍ୱରରେ ଆସିକି ରହିବାକୁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଯେ ସମସ୍ତେ ଚାହାନ୍ତି କି ରେଣ୍ଟରେ ନ ନେଇକି ନ ରହିକି ନିଜର ଗୋଟେ ଜାଗା କିଣି ସେଠି ଘର କରିବେ କିମ୍ବା କିଛି ବିଜନେସ୍ କରିବେ। ଅନେକ ସ୍ୱପ୍ନକୁ ନେଇକି ସେମାନେ ଭୁବନେଶ୍ୱର ଆସନ୍ତି। କିନ୍ତୁ ଆପଣ ତ ଜାଣିଛନ୍ତି ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଗୋଟେ ଜାଗା କିଣିବା କେତେ କଷ୍ଟକର ଆଉ କେତେ ଅଧିକ ବଜେଟ୍। ତେବେ ଆପଣ ଭାବୁଥିବେ ମୁଁ ଏଭଳି ଜାଗାରେ ଆସିକି କାହିଁକି ଏଭଳି କହୁଛି। ତେବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସତ୍ୟଜିତ ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଯେମିତିକି ସାର୍ ମୁଁ କହିଲି କି ସମସ୍ତେ ଚାହାନ୍ତି ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ନିଜର ସ୍ୱପ୍ନର ଘର ପାଇଁ ତାଙ୍କୁ ଗୋଟେ ଜାଗା ଦରକାର। ତେବେ ଆମେ ଦେଖୁଛୁ ଏଇଠି ଆପଣ ପ୍ଲଟିଂ କରିକି ଜାଗା ବିକ୍ରି କରୁଛନ୍ତି। ତେବେ ଏହାର ଲୋକେସନଟା ପ୍ରପର କ'ଣ ରହିଛି?
ଏଇଟା ଲୋକେସନଟା ରହୁଛି near Infosys 2 campus and Bagchi Hospital, near close to Bagchi Hospital.
Sir, ଯେମିତିକି ସମସ୍ତଙ୍କର ଇଚ୍ଛା ଥାଏ ଯଦି ସେମାନେ ଗୋଟେ ଜାଗାରୁ ଜାଗା କିଣୁଛନ୍ତି ତେବେ ତାଙ୍କ ପାଇଁ ଅନେକ ପ୍ରକାର ସୁବିଧା ସେଠି ଥାଉ, ଯେମିତି ପାଖରେ ହସ୍ପିଟାଲ ହଉ, ପାଖରେ କଲେଜ ହଉ, ସ୍କୁଲ ହଉ, ଅନେକ ସୁବିଧାକୁ ସେମାନେ ଆଖିରେ ରଖି ଜାଗା କିଣନ୍ତି। ତେବେ ଯଦି ଏଇ ଲୋକେସନରୁ ଜଣେ ଜାଗା କିଣିଲା ତ କ'ଣ କ'ଣ ସବୁ ସୁବିଧା ମିଳିବ?
ଆଜ୍ଞା, ଏଇଟା ରହୁଛି ଆମର ନିୟରେଷ୍ଟ ଟୁ ରହୁଛି ବାଗଚି କ୍ୟାନ୍ସର ହସ୍ପିଟାଲ ରହୁଛି ଜଷ୍ଟ 1 କିଲୋମିଟର। ଆଉ ତାର ନିୟରେଷ୍ଟ ସ୍କୁଲ ରହିଲା ଜେଡି ଗୋଏଙ୍କା ଇଂଲିଶ ମିଡ଼ିୟମ ସ୍କୁଲ ରହୁଛି, ସିଏ ବି ସେଇ 1-2 kilometre, within 2 kilometre ଭିତରେ ରହୁଛି। ଏବଂ ତା ପାଖାପାଖି ହାଇୱେ ରହିଲା, ଜଷ୍ଟ 2 କିଲୋମିଟର୍ସ ଡିଷ୍ଟାନ୍ସରେ ହାଇୱେ ରହୁଛି, ନ୍ୟାସନାଲ୍ ହାଇୱେ 16। ଆଉ ଆପଣଙ୍କର ନିୟର ଟୁ ରହିଲା ଆମର ରେସିଡେନ୍ସିଆଲ ଏରିଆ ରହିଲା ଡିଏନ୍ ଫେରିଟେଲ୍ ଆପାର୍ଟମେଣ୍ଟ ରହୁଛି। ତା ସହିତ ଇନଫୋସିସ୍ର ଅଫିସ୍ ରହୁଛି ଏବଂ ବହୁତ ଗୁଡ଼ିଏ ସେମି କଣ୍ଡକ୍ଟର ଅଫିସ୍ ରହୁଛି ଏବଂ ଆଉ ଗୋଟେ ବଡ଼ ଅଫିସ୍ ରହୁଛି, ଆରବିଆଇର ଡାଟା ସେଣ୍ଟର ବହୁତ ବଡ଼ ଅଫିସ୍ ରହୁଛି।
ଆଚ୍ଛା, ଯେମିତିକି ଆପଣ କହିଲେ ଏତେ ସାରା ପାଖରେ ସବୁ ସୁବିଧା ଲୋକଙ୍କୁ ମିଳିବ। ତେବେ ଯଦି ଜଣେ ଲୋକ ଏଠୁ ଜାଗା କିଣିଲା, ସେ ଇନ୍ ଫ୍ୟୁଚର ଚାହିଁବ କି ମୁଁ ଏଇ ଜାଗାରେ ଘର କରେ, ନହେଲେ ଆଗାମୀ 5 ବର୍ଷ ପରେ ମୁଁ ବି ଏଇ ଜାଗାକୁ ପ୍ଲଟିଂ କରି ବିକ୍ରି କରିବି। ତେବେ ଏଇଟା ଯଦି ଆମେ ଦେଖିବା, ହୁଏତ ଭୁବନେଶ୍ୱର ଅନ୍ୟ ଜାଗା ଗୁଡ଼ିକ ଯେତିକି ଡେଭଲପ୍ ହେଇଛି ସେତିକି ଡେଭଲପ୍ ଏଇ ଜାଗା ହେଇନି। ତେବେ ଏଇ ଜାଗାର 5 ବର୍ଷ ଫ୍ୟୁଚର ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ଫ୍ୟୁଚର ଆର ଗ୍ରୋଇଂ ବହୁତ ରହୁଛି। ଯେମିତି ଆମର ଭାବୁଛନ୍ତି, ଦେଖନ୍ତୁ, ମାନେ ବିଫୋର 10 ଟୁ 15 ଇୟର୍ସ ତଳେ ଦେଖନ୍ତୁ, ପଟିଆ ଆଜି ଯେମିତି ଡେଭଲପ୍ ହେଇଯାଇଛି, ଏଇଟା ସେକେଣ୍ଡ ପଟିଆ ହେବାକୁ ଯାଉଛି। କାହିଁକି ନା ଯେହେତୁ IT company ପାଇଁ ପଟିଆଟା ଡେଭଲପ୍ ହେଇଗଲା, ଏଇଟା ସେମିତି ସେକେଣ୍ଡ ଇନଫୋସିଟି 2 ହେଉଛି। ଆ ଭିତରେ ପାଖାପାଖି 14ରୁ 15ଟା IT company office ରହୁଛି, ତା ସହିତ ସେମି କଣ୍ଡକ୍ଟର ଅଫିସ୍ ରହୁଛି। ଆଉ ନିୟର ସବୁ ସ୍କୁଲ, ହସ୍ପିଟାଲ ସବୁ ଡେଭଲପମେଣ୍ଟ ଅଲରେଡ଼ି ହେଇଗଲାଣି ଏବଂ ହାଇୱେ ବି ପାଖରେ ରହିଲା, NH 16, just 2 kilometre ଡିଷ୍ଟାନ୍ସରେ ଆମ ପ୍ରୋଜେକ୍ଟରୁ ରହୁଛି।
ଯଦି ଜଣେ ଏଇଠୁ ଜାଗା କିଣିଲା ତାକୁ କେତେ କ'ଣ ଟଙ୍କା ପଡ଼ିଯିବ?
ଆମର ପର ସ୍କୋୟାର ଫୁଟ ପ୍ରାଇସ୍ ରହୁଛି 1850ରୁ ଷ୍ଟାର୍ଟିଂ ରହୁଛି ଏବଂ ପ୍ଲଟ୍ ସାଇଜ୍ 1200ରୁ ଅନୱାର୍ଡସ୍, ଯାହା କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ଦେଇପାରିବୁ। ଆମେ ଯେମିତି ନେଇପାରିବା, 1200 ଜଣେ ଚାହିଁଲେ ନେଇପାରିବ, 1500 କି 1800, 2000, 3000, ତାଙ୍କ ବଜେଟ୍ ହିସାବରେ ଯେତିକି ଚାହିଁବେ ଆମେ ତାଙ୍କୁ ଦେଇପାରିବୁ। ଏବଂ ଆମେ ସବୁ ରୋଡ଼ର 30 ଫୁଟ ପୁରା ୱାଇଡ୍ ରୋଡ଼ ରଖୁଛୁ, ଅଲ୍ ରୋଡ଼ 30 ରହୁଛି। ଏବଂ ଯିଏ ଯେତିକି ଏରିଆର ପ୍ଲଟ୍ ସାଇଜ୍ ନେଲେ ତାକୁ ଆମେ ପୁରା ମାଙ୍କଡ଼ା ପଥର କମ୍ପାଉଣ୍ଡ ୱାଲ୍ କରିକି ଦେଉଛୁ। ତା ସହିତ ଏଠୁ ଫାସିଲିଟିଜ୍ ରହୁଛି, ଆମେ ଇଲେକ୍ଟ୍ରିକ୍ ପୋଲ୍ ଦେଇ ଦେଉଛୁ ଆଉ ରୋଡ଼ ପୁରା ଡେଭଲପମେଣ୍ଟ କରିକି ଦେଉଛୁ। ତା ସହିତ ଆମର ପ୍ରୋଜେକ୍ଟର ଦୁଇଟା ମେନ୍ ରୋଡ଼ ରହୁଛି, ଦୁଇଟା ଗେଟ୍ ଲାଗିବ। ଆ ସହିତ ଆମେ ଗୋଟେ ଚିଲଡ୍ରେନ୍ ପ୍ଲେ ଏରିଆ ପାଇଁ ଗୋଟେ ସ୍ପେସ୍ ରଖୁଛୁ ଆଉ ଟେମ୍ପୁଲ ପାଇଁ ଗୋଟେ ସ୍ପେସ୍ ରଖୁଛୁ।
ଆଚ୍ଛା, ଯଦି ସମସ୍ତେ ଯେହେତୁ ପ୍ଲଟିଂ ହଉଛି, ଅଲଗା ଅଲଗା ଲୋକ ଆସିକି ଇଣ୍ଡିଭିଜୁଆଲ ଏଠୁ କିଣିବେ, କିନ୍ତୁ ଆମେ ଯେତେବେଳେ ଆପାର୍ଟମେଣ୍ଟ ଦେଖୁ, ଯୋଉ ଆପାର୍ଟମେଣ୍ଟ ତିଆରି ହୁଏ ସେଠି ଲୋକଙ୍କୁ ସବୁ ସ୍ପେସ୍ ମିଳେ, କ୍ୟାଫେ ଅନେକ ଜାଗାରେ କରୁଛନ୍ତି, ଚିଲଡ୍ରେନ୍ ମାନଙ୍କ ପାଇଁ ସ୍ପେସ୍ କରୁଛନ୍ତି, କିନ୍ତୁ ଯୋଉ ଇଣ୍ଡିଭିଜୁଆଲ ଲୋକ ରହିବେ ତାଙ୍କ ପାଇଁ କି ମାନେ ସମସ୍ତଙ୍କ ପାଇଁ ସେଟା କମନ ମନ୍ଦିର ଯୋଉ ପ୍ଲେସ୍ କହୁଛନ୍ତି ସେଗୁଡ଼ା ରହିବ ନା ଇଣ୍ଡିଭିଜୁଆଲ ରହିବ?
ଏଇଟା କମନ୍ ଏରିଆ ରହିବ, ଏଇଟା ସମସ୍ତ ୟୁଜ୍ କରିପାରିବେ।
ଆଚ୍ଛା, ଏଇ ଏରିଆରେ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ଜାଗା ବିକ୍ରି ହେଇସାରିଲାଣି?
ଏଠି ଟୋଟାଲ ଆମେ ଏଇଟା 100 ଏକର୍ସର ପ୍ରୋଜେକ୍ଟ କରୁଛୁ। 100 ଏକର୍ସରୁ already 40 acre plus already sold out ସରିଗଲାଣି। ଏବେ ଆଉ 60 ଏକର୍ସ ପାଖାପାଖି ଆମେ ଆକ୍ୱାର ଚାଲିଛି ଏବଂ ପ୍ଲଟିଂ ଚାଲିଛି, ପୁରା ଡେଭଲପମେଣ୍ଟ।
ଲୋକ ଯେତେବେଳେ ଜାଗା କିଣନ୍ତି, ଅନେକ ଲୋକ ଠକାମିର ଶିକାର ହୁଅନ୍ତି, ତାଙ୍କୁ ମାନେ ସେତିକି ତାଙ୍କୁ ପଟ୍ଟା ମିଳେନି, ଅନେକ ଲୋକଙ୍କର ଅଭିଯୋଗ ଥାଏ। ତେବେ କାହିଁକି ଆପଣଙ୍କ ଉପରେ ଜଣେ ଲୋକ ଭରସା କରିବ?
ଆଜ୍ଞା, ଦେଖନ୍ତୁ, ଆମେ ପ୍ରଥମେ ଜାଗା ଆମ ନାଁରେ କିଣି ଦଉଛୁ, ତାପରେ ଆମେ ଯାଇ ବିକ୍ରି କରିବାକୁ ଯାଉଛୁ। ଯେତେବେଳେ ଆମେ କିଣି ଦଉଛୁ, କିଣିଲା ପରେ ଜଣେ କଷ୍ଟମର ଜାଗା ଆସିକି ଦେଖିବେ, ତାଙ୍କର ଜାଗା ପସନ୍ଦ ହେଲା, ତାପରେ ଆମେ ତାଙ୍କୁ ସବୁ ଡକୁମେଣ୍ଟ ପ୍ରୋଭାଇଡ କରିଦଉଛୁ। ସେ ଡକୁମେଣ୍ଟ ସବୁ ଦେଖିଲା ପରେ ତାପରେ ତାଙ୍କ ଇସି ସହିତ ଭେରିଫିକେସନ କରୁଛନ୍ତି। କିଣିଲା ପରେ ଜାଗା କିଣୁଛନ୍ତି, କିଣିଲା ପରେ ଯାଇକି ସେ ଆମକୁ ପେମେଣ୍ଟ କରୁଛନ୍ତି। ଆଉ ଜାଗା ସବୁ ଅନଲାଇନ ରେଜିଷ୍ଟ୍ରେସନ ହେଉଛି ଆଉ ବାୟୋମେଟ୍ରିକ ରେଜିଷ୍ଟ୍ରେସନ ରହୁଛି। ତେଣୁକରି ଜାଗା ଆଉ ଫର୍ଜରୀର କୌଣସି ଚାନ୍ସେସ୍ ହିଁ ନାହିଁ।
ଏଇ ଯୋଉ ଜାଗା ଆପଣ କହୁଛନ୍ତି, କେବେ ସୁଦ୍ଧା ଯଦି ଗୋଟେ ଲୋକଠୁ ଜାଗା କିଣିଲା, କେବେ ସୁଦ୍ଧା ତାର ଘର ତିଆରି ପ୍ରୋସେସ, ଯୋଉ ସେ ଚାହିଁଲେ କେବେଠୁ ଘର ଫର ତିଆରି କରିପାରିବ?
ଘର ଦେଖନ୍ତୁ, ଏବେ ତ ପ୍ରୋଜେକ୍ଟ ଆପଣ ଯଦି ଏବେ ଜାଗା କିଣୁଛନ୍ତି, ପାଖାପାଖି 2ରୁ 3 ବର୍ଷ ଭିତରେ ଜଣେ ଚାହିଁଲେ ଘର କରିପାରିବେ। ଅଲରେଡ଼ି ପାଖାପାଖି ଏରିଆ ସବୁ ଡେଭଲପମେଣ୍ଟ ହେଇଗଲାଣି। ତା ସହିତ ଆମେ ଏଇ ଯେଉଁ ପ୍ରୋଜେକ୍ଟ କରୁଛୁ, ଏଠି ଆମର 1000 ପାଖାପାଖି ପ୍ଲଟିଂ କରୁଛୁ। ଆ ସହିତ ପାଖରେ ଆମେ ସାଇଟ୍ରେ 300 ପ୍ଲସ୍ର ଡୁପ୍ଲେକ୍ସ ବି ପ୍ରୋଜେକ୍ଟ କରିବୁ ୱିଦିନ୍ 2 ଇୟର୍ସ ଭିତରେ। ତେଣୁ କରିକି ଜଣେ ଜାଗା ଯଦି ଏବେ କିଣୁଛନ୍ତି, ସେ 2 ବର୍ଷ ଭିତରେ ଘର ଷ୍ଟାର୍ଟ କରିପାରିବେ।
ତ ସାର୍, ବର୍ତ୍ତମାନ ସୁଦ୍ଧା କେତେ ପ୍ଲଟ୍ ବିକ୍ରି ହୋଇସାରିଲାଣି, କେତେ କଣ ସ୍କୋୟାର ଫୁଟ ଅଛି ଆଉ ଆଗକୁ ଆଉ କେତେ ମାନେ ଆଭେଲେବଲ ଅଛି ଆପଣଙ୍କ ପାଖରେ ପ୍ଲଟ୍?
ଏବେ ସୁଦ୍ଧା ଆମେ ପାଖାପାଖି 400 ପ୍ଲସ୍ ପ୍ଲଟ୍ ଅଲରେଡ଼ି ବିକ୍ରି କରିସାରିଲୁଣି। ଆଉ ପାଖାପାଖି 600 ପ୍ଲଟ୍ ପାଖାପାଖି ଆଭେଲେବୁଲ୍ ରହୁଛି। ଆମେ ଧୀରେ ଧୀରେ ଏବେ ଆକ୍ୱାର କରୁଛୁ। 600 ପ୍ଲସ୍ ଏବେ ପ୍ଲସ୍ ଆଭେଲେବୁଲ୍ ହେଇପାରିବ।
ତେବେ ସାର୍, ଯଦି ଜଣେ ଏଇ ଭିଡିଓ ଦେଖିକି ଆପଣଙ୍କ ସହିତ କଣ୍ଟାକ୍ଟ କରୁଛି, ତାହେଲେ ତାକୁ କଣ ସ୍ପେଶାଲ ଅଫର ମିଳିବ?
ଆମର ଦେଖନ୍ତୁ, ଏବେ ପ୍ରାଇସ୍ ଆମେ 1850 ରଖିଛୁ। ଯଦି ଆପଣ ଏ ୱାନ୍ ମନ୍ଥ ଭିତରେ ଆପଣ ଆସିକି ଭିଡ଼ିଓ ଦେଖି କଣ୍ଟାକ୍ଟ କରୁଛନ୍ତି, ତାହେଲେ ଆମେ ଫାଇନାଲ୍ 1800 ଟଙ୍କାରେ ଆପଣଙ୍କୁ ଦେଇପାରିବୁ।
ଯେମିତିକି ସାର୍, ଆମେ ଦେଖୁଛେ ରାସ୍ତା ବର୍ତ୍ତମାନ ସୁଦ୍ଧା ସେତେ ଡେଭଲପ ହେଇନି। ଯଦି ଜଣେ ଏଠୁ ଜାଗା କିଣିଲା, ରାସ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ହବ ନା ଆପଣଙ୍କ ତରଫରୁ କିଛି ସ୍ପେଶାଲ ଅଛି?
ରାସ୍ତା ଦେଖନ୍ତୁ, ଏଇଟା ତ ଆମେ ପୁରା ପ୍ଲଟିଂ ରୋଡଟା ଆମର ରହୁଛି, ପୁରା 30 ଫୁଟ ରୋଡ ରହୁଛି। 30 ଫୁଟ ରୋଡ ପୁରା ଆମେ ଡେଭଲପମେଣ୍ଟ କରିକି ଦେଉଛୁ। ଆଉ ଆପଣ ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ଗୀତା କଲେଜ ଛକରୁ ଆସିବେ। ଗୀତା କଲେଜ ଛକରୁ ଆପଣ ବାଗଚି କ୍ୟାନ୍ସର ହସ୍ପିଟାଲ ହେଇକି ଇନଫୋସିସ୍ 2 କ୍ୟାମ୍ପସର ପୁରା ବାଉଣ୍ଡ୍ରି ୱାଲ୍ ସାଇଡ଼ରେ ରହୁଛି ଆମର ପ୍ରୋଜେକ୍ଟ। ଆଉ ଏପଟରେ ଗୋଟେ ରାସ୍ତା ରହୁଛି। ଆଉ ଯଦି ଆପଣ ଇନଫୋସିସ୍ 2ର ହାଇୱେକୁ କନେକ୍ଟ ହେଇଛି ଆମର ଯୋଉ ରହୁଛି ଆପଣଙ୍କର ଯାଆଁଳା, ଯାଆଁଳାରୁ ପୁରା ସିଧା 200 ଫୁଟ ରୋଡ ଯୋଉଟା ଅଛି ଇନଫୋସିଟିର ମେନ୍ ରୋଡ, ମେନ୍ ରୋଡରେ ଆସିଲେ ଇନଫୋସିସ୍ 2 କ୍ୟାମ୍ପସ ସାଇଡ୍ରେ ଜଷ୍ଟ ପୂର୍ବରୁ ବ୍ୟାକ୍ ସାଇଡ୍ରେ ରହୁଛି ଆମର ପ୍ରୋଜେକ୍ଟ। ଜଷ୍ଟ 2 କିଲୋମିଟର ଡିଷ୍ଟାନ୍ସରେ ରହୁଛି।
ଯେମିତିକି ସାର୍, ଏଠି ଆପଣ ପ୍ଲଟିଂ କରିକି ଜାଗା ବିକ୍ରି କରୁଛନ୍ତି, ଜଣକୁ ଯେତେ ଆମାଉଣ୍ଟର ପ୍ଲଟ୍ ଦରକାର ଆପଣ ସେତିକି ତାଙ୍କ ପାଇଁ ଆଭେଲେବଲ କରିପାରିବେ?
ହଁ, ଆପଣ କଷ୍ଟମର ୱାଇଜ୍ ଯିଏ ଯେତିକି ଏରିଆ ଚାହିଁବ ଦେଇ ନେଇପାରିବ। କିଛି ସେଥିରେ କିଛି ଆମର ଷ୍ଟ୍ରିକ୍ଟ ଲିମିଟେଡ୍ ନାହିଁ। ଆପଣ ମିନିମମ୍ ଆମର 1200, 1500, 2000, 2400, 1800 ଏମିତି କଷ୍ଟମାଇଜ ହିସାବରେ ପ୍ଲଟ୍ ଦିଆହେଉଛି। ଆପଣ ଯେଉଁମାନେ ବଡ଼ ପ୍ୟାଚ୍ ଚାହୁଁଛନ୍ତି, 5000, 10,000 ସ୍କୋୟାର ଫୁଟର ବି, ସେମାନଙ୍କୁ ଆମେ ବାଉଣ୍ଡ୍ରି ୱାଲ୍ ସହିତ କରିକି ଦେଇପାରିବୁ।
ଯେତେବେଳେ ଜଣେ ଭୁବନେଶ୍ୱରରେ ପ୍ଲଟ୍ କିଣେ, ସମସ୍ତେ ଘର ତିଆରି କରିବା ପାଇଁ ସେଇ ମୋଟିଭରେ ଜାଗା କିଣନ୍ତିନି। ଅନେକ ସାରା ଲୋକଙ୍କର ଚିନ୍ତା ଥାଏ କି ବିଜନେସ୍ ପାଇଁ କି କିଛି ଫାର୍ମ ହାଉସ୍ କରିବ କିମ୍ବା ଅନେକ ଆଇଡିଆକୁ ନେଇ କରନ୍ତି। କି ଆପଣଙ୍କର ସ୍ପେସିଫିକ ଏଇ ପ୍ଲଟ୍ କେବଳ ଘର ପାଇଁ ଅଛି ନା ଯିଏ ଏଇ ପ୍ଲଟ୍ କିଣିକି ଯାହା ବି କରିପାରିବ?
ଦେଖନ୍ତୁ, ଏଇଟା ତ ଘର ପାଇଁ ପ୍ରଥମେ କରିପାରିବେ, ତା ସହିତ ଆପଣ ବେଷ୍ଟ ଇନଭେଷ୍ଟମେଣ୍ଟ ପାଇଁ ବି ନେଇପାରିବେ। ୱିଦିନ୍ ଆପଣଙ୍କର 3 ଇୟର୍ସ ଭିତରେ ଏଠି ଡବଲ ପ୍ରାଇସ୍ ହେଇଯାଉଛି। ଯେହେତୁ ଏଇଟା ପୁରା IT park ରହୁଛି, SEZ area ରହୁଛି, ଆମର IT park ପାଖାପାଖି 14ଟା 15ଟା IT କମ୍ପାନୀର ଅଫିସ୍ ରହୁଛି। ତେଣୁ କରିକି ଆର ଗ୍ରୋଇଂ ବହୁତ ଫାଷ୍ଟ ରହୁଛି। ପାଖାପାଖି ଆମେ ପ୍ରିଭିୟସ୍ ଯଦି 2-3 ବର୍ଷ ହେଲା ଦେଖିବା, ତାହେଲେ 3 ବର୍ଷରେ ଏଠି ଡବଲ ରେଟ୍ ହେଇଯାଉଛି। ତେଣୁ କରିକି ଆପଣ ଘର କରିବା ପାଇଁ ବି ନେଇପାରିବେ, ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ ଭ୍ୟୁରୁ ବି ନେଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ମୋ ସହିତ ସତ୍ୟଜିତ ସାର୍ ଥିଲେ ଆଉ ମୁଁ ଏଇ ଜାଗା ବିଷୟରେ କଥା ହଉଥିଲି ତାଙ୍କ ସହିତ, ଯୋଉଠିକି ଆପଣ ପ୍ଲଟ୍ ନେଇପାରିବେ, ଆପଣ ଚାହିଁଲେ ଆପଣଙ୍କର ଘର ତିଆରି କରିପାରିବେ, ଆପଣ ଚାହିଁଲେ କିଛି ବିଜନେସ୍ କରିବା ଚାହିଁବାକୁ ଯଦି ଚାହିଁବେ ବିଜନେସ୍ କରିପାରିବେ। ଆଉ ଯଦି ଆମେ ଦେଖିବା, ଏଇ ଲୋକେସନଟା ସବୁ କ୍ଷେତ୍ରରେ ପାଖ ରହିଛି, କାରଣ ପାଖରେ ହସ୍ପିଟାଲ ମଧ୍ୟ ଅଛି। ଆଉ କିଛି ବର୍ଷ ଭିତରେ ମଧ୍ୟ ଏଇ ଜାଗା ବହୁତ ଡେଭଲପ୍ ହେଇଯିବ। ଆଉ ଯଦି ଆପଣ ଘର କିଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଏଇ ଜାଗାକୁ ଥରେ ଆସି ଭିଜିଟ୍ କରନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ ଆଉ ଏଇଠି ଜାଗା କିଣି ଆପଣଙ୍କର ସ୍ୱପ୍ନର ଘର ଆରମ୍ଭ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।